ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଟିଆରେ କରାଯାଉଛି ଦୁର୍ଗାପୂଜା। ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିବ। ନେପାଳ ରାଜାଙ୍କ ପ୍ୟାଲେସ ତୋରଣରେ ସ୍ଥାନ ପାଇଛି। ନୂଆ ଥିମ୍ ନେଇ ଚଳିତ ବର୍ଷ ପୂଜାକୁ କରାଯାଉଛି। ରାଜଧାନୀବାସୀକୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ତୋରଣ କରାଯାଇଛି। ଦୀର୍ଘଦିନ ହେଲା କାରିଗରମାନେ ଏହି ତୋରଣ କରୁଛନ୍ତି। ପୂଜାରେ 4 ଦିନ କାଳ ମେଲୋଡି କାର୍ଯ୍ୟକ୍ରମ କରାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ସେହିପରି ଭସାଣିରେ ମଟନ ଡାଲମା କରାଯିବାର ବ୍ୟବସ୍ଥା କରାଯାଇଛି। 2000ରୁ ଅଧିକ ଲୋକ ସେହିଦିନ ଏହାକୁ ଖାଇବେ ବୋଲି କହିଛନ୍ତି କର୍ମକର୍ତ୍ତାମାନେ।
ଏ ବର୍ଷ ଯେଉଁ ତୋରଣ ହେଉଛି, ସେଇଟା ହେଉଛି ନେପାଳ ରାଜାଙ୍କ ପ୍ୟାଲେସ, ପ୍ଲସ୍ ଲାଇଟ୍ ସବୁଆଡ଼େ ଲାଗିଛି। ଆଉ ଆମର ସ୍ପେଶାଲ ଦୁର୍ଗା ଅଷ୍ଟମୀ ଦିନ ଗୋଟେ 2000 2500 ଲୋକଙ୍କ ପାଇଁ କି ଶଙ୍କୁଡ଼ି ଭୋଗ କରାଯାଏ। ଏଠି ସମସ୍ତେ ପାଆନ୍ତି, ମାନେ ଆସିକି ଭୋଗ ପ୍ରସାଦ ପାଆନ୍ତି। ତାପରେ ଆମର ଭସାଣିଟା ହେଉଛି ବଡ଼ ଧରଣର କରାଯାଏ। ଆଉ
ଆମର ସିନିୟର ସିଟିଜେନ ମାନଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ତାଙ୍କୁ ଆଉ ଯେଉଁମାନେ ରହିଲେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ, ସିସି କ୍ୟାମେରା ବି ବ୍ୟବସ୍ଥା କରିଛୁ। ବିଗତ ଚାଲିଛି ପୂଜାର ପରମ୍ପରା, ଆଉ କ'ଣ କହିବି। କଲର ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ତା ସହିତ ଆମ ପୋଲିସ ଭାଇମାନେ ଆମ ସହିତ ସହଯୋଗ ବି ମଧ୍ୟ କରୁଛନ୍ତି। ଆଉ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
10-12 ଜଣ ପିଲା ଲାଗୁଛି, କାରିଗର ଲାଗୁଛି। ମୁଁ କରିଛନ୍ତି 15-20 ବର୍ଷ ହେଲା।
ଦୁର୍ଗା ପୂଜାରେ ସୁନ୍ଦର ସାଜସଜ୍ଜା ପାଇଁ କାରିଗରୀମାନେ ଲାଗି ପଡ଼ିଛନ୍ତି। ଆସନ୍ତାକାଲିଠାରୁ ପ୍ରତି ମଣ୍ଡପ ପରି ପଟିଆ ମଣ୍ଡପ ମଧ୍ୟ ଝଲସିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।